ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବରିଷ୍ଠ ସାମ୍ବାଦିକ ତଥା କଂଗ୍ରେସର ଜଣାଶୁଣା ନେତା ରତ୍ନାକର ବେହେରାଙ୍କର ଚଳିତ ମାସ 10 ତାରିଖରେ ପରଲୋକ ହୋଇଯାଇଛି। ଶ୍ରୀଯୁକ୍ତ ବେହେରାଙ୍କ ସ୍ମୃତିଚାରଣ ନିମନ୍ତେ ତାଙ୍କ ଦଶାହ ଦିବସରେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ନୀଳଗିରି କଂଗ୍ରେସ ଭବନରେ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, କିଷାନ ସେଲ୍ ସଭାପତି ଯଶୋଦାନନ୍ଦନ ସିଂ, ଅମରେନ୍ଦ୍ର ଦାସ ମହାପାତ୍ର, ବିଶ୍ୱନାଥ ଦାସ, ପ୍ରଫୁଲ୍ଲ କୁମାର ମହାନ୍ତି ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆମ ଗହଣରେ ରତ୍ନାକର ବେହେରା ଯେ ସାମ୍ବାଦିକ, ସେ ଆଜି ନାହାନ୍ତି। ସେ କିନ୍ତୁ ସାମ୍ବାଦିକତା ସହିତ ଆମ କଂଗ୍ରେସର ଜଣେ ସକ୍ରିୟ କର୍ମୀ ଥିଲେ। ଆପଣମାନେ କେହି ଜାଣିନାହାନ୍ତି, 1980 ମସିହା ବେଳେ ମୁଁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ ହେବାକୁ ସେ ମୋ ସଙ୍ଗ ସହିତ ଥିଲେ ଏବଂ ତା ପୂର୍ବରୁ କଂଗ୍ରେସ ଡେଭଲପ୍ କେମିତି ହେବ, କଂଗ୍ରେସ କେମିତି ନୀଳଗିରିରେ ଆସିବ, ସେ ପାଇଁ ସେ ଚିନ୍ତା କରୁଥିଲେ। 80 ମସିହା ପାଖରୁ ସେ ଓତପ୍ରୋତ ଭାବରେ ମୋ ସହିତ ଜଡ଼ିତ ଥିଲେ ତାଙ୍କ ମଲା ପର୍ଯ୍ୟନ୍ତ।
ଏଥିରେ ସମସ୍ତ ଅତିଥି ସ୍ୱର୍ଗତ ରତ୍ନାକର ବେହେରାଙ୍କ କାର୍ଯ୍ୟଶୈଳୀ ଓ ତାଙ୍କ ଜୀବନଧାରା ବିଷୟରେ ଆଲୋଚନା କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।